ନମସ୍କାର କରି ସର୍ବେ ବେଢ଼ି ନମସିଲେ। ଦକ୍ଷିଣ ଶ୍ରୀରାମଚନ୍ଦ୍ର ହରଷିତ ହେଲେ ରଘୁବୀର। ଆସନ୍ତି ଶ୍ରୀ ରଘୁକୁଳ ବୀର। ମାୟାର ଭଣ୍ଡାର ରାଜା ଦଶରଥ। କୁଳ ଜନ୍ମ କୁମାରକୁ ପେଶିଲା ସମର କଲା।
ମହାପ୍ରଭୁ, ରାବଣ ସର୍ବତେ କନିଷ୍ଠ ପୁତ୍ର ଷୋଳଜଙ୍ଗ ବିନାଶ ହେବା ପରେ ସେ କଣ ଗୋଟେ ବିଚାର କରୁଥିବ। ଆଚ୍ଛା, ମୁଁ ବୁଝି ଆସିଛି କଣ କହୁଥିଲ ତୁମେ?
ତୁମ୍ଭ ହେତୁ ସର୍ବ ମୋର ଜୟ, ସର୍ବ ମୋର ଜୟ। ଏବେ ଯୁଗେ ବସି କିସ ଭାବେ ଦକ୍ଷ ରାଜ ପୁତ୍ର ବିକ୍ରମ କରେ
କଣ କହୁଛ?
ମୁଁ ତାର ସୈନ୍ୟ ବିନାଶ କଲି ଏବଂ ପୁତ୍ରକୁ ବିନାଶ କଲି। ସେ ନିଶ୍ଚୟ କିଛି ବସି କରୁଥିବ।
ହେମନ୍ତ ବଚନ ଶୁଣି ସୌମିତ୍ରୀ ସେ।
ଯେମନ୍ତେ
କ୍ଷତ୍ରିୟମାନଙ୍କର ପ୍ରତିଜ୍ଞା ଚିହ୍ନିବା।
ଯେମନ୍ତେ ରାବଣ ହୋଇବ ନାଶ, ସେ ଯେ ହୋଇବ ନାଶ ଯେ, ତହି ବିଧାନ କରନ୍ତୁ।
ମହାପ୍ରଭୁ, ରାବଣ ଅସୁର କିପରି ମରିବ ତାହା ବୁଝାଇ ଦିଅନ୍ତୁ।
ରଣାଙ୍ଗଣେ ତା ଶିର ଛେଦିବ, ତା ଶିର ଛେଦିବ ଯେ, ଦେଖିଣ ବିଶେଷ ସଭା ରହିବ। ସତ୍ୟ ସଙ୍ଗ ବୋଲି ନାମ ବିଖ୍ୟାତ, ସେ ଯେ ନାମ ବିଖ୍ୟାତ ଯେ, ଖ୍ୟାତ ହୋଇ ସେ ବହୁ ବିଖ୍ୟାତ। ଏତେ କହି ତୁନି ହେଲେ ଲକ୍ଷ୍ମଣ, ସେ ଯେ ହେଲେ ଲକ୍ଷ୍ମଣ, ବିକ୍ରମ ଭାବଇ ରାମ ଚରଣ।